ମାନୁନାହାନ୍ତି ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କୋଭିଡ ନିୟମ ଉଲ୍ଲଂଘନ ନେଇ ବୋଲଗଡ଼ ଥାନାରେ ମାମଲା। ପାଟପୁର ଶାସନ ପଞ୍ଚାୟତ ମିଶ୍ରଣ କାର୍ଯ୍ୟକ୍ରମରେ କଟକଣା ନ ମାନି କରିଥିଲେ ମିଳାମିଶା। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ତିର୍ତ୍ତୋଲରୁ ପ୍ରାର୍ଥୀ ହେବେ ରାଜକିଶୋର ବେହେରା। ବାଲେଶ୍ୱରରୁ ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ମିଳିଲା ଟିକେଟ୍। ବାଲେଶ୍ୱରରେ ବିଜେଡିର ମିଶ୍ରଣ ପର୍ବ। 14ଟି ୱାର୍ଡରୁ ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଲେ ପୂର୍ବତନ କାଉନସିଲର। କରୋନା କଟକଣା ଉଠିବା ପରେ ମାତିଲେ ଲୁଟେରା। ଭୁବନେଶ୍ୱର ପଟିଆ ଛକ ନିକଟରୁ ଏଟିଏମ୍ରୁ ଲୁଟ୍। ଗ୍ଲାସ୍ କଟରରେ କାଟି 28 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ଇନଫୋସିଟି ପୋଲିସର ତଦନ୍ତ ଆରମ୍ଭ। ପୁରୀ ବ୍ରହ୍ମଗିରି ଗୋଷ୍ଠୀ ସଂଘର୍ଷ ଘଟଣା, 4 ମହିଳାଙ୍କ ସହ 9 ଗିରଫ। ପାଣି ପାଇପ୍ ବିଛାଇବାକୁ ନେଇ ଡିମିରିସେଣ ହରିଜନ ବସ୍ତିରେ ଦୁଇ ପରିବାର ମଧ୍ୟରେ ରକ୍ତପାତ, 2 ମୃତ, 9 ଗୁରୁତର। ଗାଁରେ ପୋଲିସ ମୁତୟନ। ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଲା ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି। 8 କୋଟି ଟଙ୍କା ଖର୍ଚ୍ଚରେ ବେଳାଭୂମିକୁ କରାଯାଇଥିଲା ସୌନ୍ଦର୍ଯ୍ୟକରଣ। ସବୁ ମହଲରେ ଉତ୍ସାହ। ସଂରକ୍ଷଣ ନେଇ ଯତ୍ନବାନ ହେବାକୁ ଜିଲ୍ଲାପାଳଙ୍କ ଅପିଲ। ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଖୋଲିବ ଗୁମର। ଆଜିଠାରୁ ତଦନ୍ତ ଆରମ୍ଭ କଲା ସିବିଆଇ। ପ୍ରଥମ ଦିନରେ 4 ଅଭିଯୁକ୍ତଙ୍କ ବିରୋଧରେ ଗ୍ୟାଙ୍ଗରେପ୍ ଏବଂ ହତ୍ୟା ମାମଲା ରୁଜୁ। ସେପଟେ କାଲି ଆଲାହାବାଦ ହାଇକୋର୍ଟରେ ଶୁଣାଣି।